ପୁରୀ ବଡ଼ଦାଣ୍ଡରେ ହିଂସା ଘଟଣାରେ ପୁରୀ ପୋଲିସ 10ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁରୀରେ ଧାଡ଼ି ଦର୍ଶନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ସେହି ପୁରା ଘଟଣାରେ 10ରୁ ଅଧିକ ଗଣ୍ଡଗୋଳକାରୀଙ୍କୁ କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଗତକାଲି ବଡ଼ଦାଣ୍ଡରେ ତୁମୁଳ କାଣ୍ଡ ଭିଆଇଥିଲେ ଆନ୍ଦୋଳନକାରୀ ଏବଂ ଗଣ୍ଡଗୋଳକାରୀଙ୍କର ଉତ୍ପାତ ଯୋଗୁଁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଥିଲା। କନକ ନ୍ୟୁଜ୍ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଢଙ୍ଗରେ ପୁରୀରେ ହିଂସା ଘଟାଇବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ ଏବଂ କନକ ନ୍ୟୁଜ୍ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଗତକାଲି ପୁରୀ ବଡ଼ଦାଣ୍ଡରେ ବଡ଼ ଧରଣର ହିଂସା ସୃଷ୍ଟି ହୋଇଥିଲା। ବ୍ୟାରିକେଡ୍ ଦର୍ଶନକୁ ବିରୋଧ କରି ଆନ୍ଦୋଳନର ଡାକରା ଦିଆଯାଇଥିବା ବେଳେ ଆନ୍ଦୋଳନକାରୀ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ପୁଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଆସବାବପତ୍ର ଏବଂ ବହୁ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିଲେ। ଦୋକାନ ବଜାରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ସେହି ଅଭିଯୁକ୍ତମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ପୁରୀ ଗଣ୍ଡଗୋଳ ଘଟଣାରେ କୋର୍ଟ ଚାଲାଣ ହେଉଥିବା ଅଭିଯୁକ୍ତମାନଙ୍କର ଚିତ୍ର। ଏହାରି ଭିତରେ ଜଣେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ଥିବା ମଧ୍ୟ କୁହାଯାଉଛି, ଯାହାକୁ ନେଇ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଥିଲା। କିଛି ସମୟ ପୂର୍ବରୁ ଏହି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି କିଛି ମାତ୍ରାରେ ପ୍ରକାଶ ପାଇଥିବା ନେଇ ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ବିଭିନ୍ନ ସାହିରୁ ଯେତେବେଳେ ପୁରୀ ପୋଲିସ ସେମାନଙ୍କୁ ଗିରଫ କରୁଥିଲା, ପରବର୍ତ୍ତୀ ସମୟରେ ଟାଉନ ଥାନା ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କଲା, ସେ ସମୟରେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଜଣେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ତାଙ୍କ ଚିକିତ୍ସା ପାଇଁ ମଧ୍ୟ ଦାବି ହୋଇଛି। ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ମୋଟାମୋଟି ଭାବରେ କେଉଁମାନଙ୍କୁ ଗିରଫ କରାଯାଇଛି, ପୁରା ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଯେ ଗତକାଲି ଯେଭଳି ଭାବରେ ପୁରୀରେ ଗୋଟେ ହିଂସାକାଣ୍ଡ ଘଟିଥିଲା, ଯାହାକୁ ନେଇକି ପୁରୀ ପୋଲିସ ପକ୍ଷରୁ ଗୋଟେ ଏଫଆଇଆର୍ କରାଯାଇଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ଆଜି ପୁରୀ ପୋଲିସ ପ୍ରାୟତଃ 10ରୁ ଅଧିକ ହିଂସା ଯେଉଁ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ଏବଂ ତା ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି। ଏବଂ ସେଥିମଧ୍ୟରୁ ଜଣଙ୍କର ଶରୀର ଅସୁସ୍ଥ ଥିଲା, ଯାହାଫଳରେ କି ତାଙ୍କ ମା ଯେତେବେଳେ ଦାବି କରୁଥିଲେ ତାଙ୍କ ପୁଅକୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଉ ବୋଲି, ସେତେବେଳେ ପୋଲିସ ମଧ୍ୟ ଶୁଣିନଥିଲା ଏବଂ ସେମାନଙ୍କୁ ସିଧାସଳଖ ଭାବେ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଏଭଳି ଭାବରେ ଥିଲା ଏବଂ କିଛି ସମୟ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ମଧ୍ୟ ପୁରୀ ମେଡ଼ିକାଲରେ। ଏହାକୁ ନଜରରେ ରଖି ପୁରୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୁରୀ ମେଡ଼ିକାଲରେ। ଏବଂ ଦେଖାଯାଉ, ପୁରୀର ଏଇଟା ପ୍ରାଥମିକ ପର୍ଯ୍ୟାୟ ରହିଛି। ପ୍ରାଥମିକ ପର୍ଯ୍ୟାୟ ପ୍ରାୟ 10ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୁରୀ ପୋଲିସ ଗିରଫ କରିଛି ଏବଂ ପର୍ଯ୍ୟାୟ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ପୁରୀ ପୋଲିସ ତାର ଗିରଫ କରିବା ଆରମ୍ଭ କରିଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯାହା ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଗଣ୍ଡଗୋଳକାରୀଙ୍କୁ ଗିରଫ କରାଯାଉଛି ଏବଂ ତାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ।